ମତେ କେହି ଜଣେ ଏକୁଟିଆ ଦେଖି ଗୋଡ଼ାଇଛି ମୋହରି ପଛରେ। ହେଲେ କିଏ ସେ? କଣ ତାର ଉଦ୍ଦେଶ୍ୟ? ନା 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 ନା, ଯାଉଛି ଏଇ ଶିବ ମନ୍ଦିରରେ ପହଞ୍ଚିଗଲେ ମୁଁ ନିଜକୁ ରକ୍ଷା କରିପାରିବି। ହଁ।
ରହିଯା, ରହିଯା ଝିଅ, ଏମିତି ଭୟରେ କାହିଁକି ଧାଇଛୁ କହିଲୁ? ଇଲୋ, ମୁଁ ତ ପଛରେ କେତେ ଧାଇବି। ଏ ଝିଅ, ଆଇଲେ ଟିକେ ଆସେ, ଆସେ ମୋ ପାଖକୁ ଟିକେ।
କାହିଁକି ମୋ ପଛରେ ଗୋଡ଼ାଇ ଧାଇଛ?
ମୁଁ କେହି ଖରାପ ଲୋକ ନୁହେଁ ଲୋ। ମୁଁ ପରା ଏଣ୍ଡୁଅ। ଦେଖୁନୁ ଦେଖ, ମୋ ମୁଣ୍ଡଟା ତଳକୁ ଉପରକୁ ହଉଥିବା ଯୋଗୁ ମୋ ନାଁଟା ଏଣ୍ଡୁଆ।
ଏଣ୍ଡୁଅ? କିନ୍ତୁ ତୁମେ ମୋ ପଛରେ କାହିଁକି?
ଓହୋ, ତୁ ଜାଣିନୁ ଝିଅ? ଇଲୋ, ମୁଁ ଏ 10 ଖଣ୍ଡ ଗାଁରେ ଯଜମାନ କାମ କରେ। ଇଲୋ ଝିଅ, ଖଡ଼ି ପାଞ୍ଜି, ହାତ ଗଣ୍ଠି, ଆଖି, ପେଟ, ମୁଣ୍ଡ ଏସବୁ ଦେଖି ଝିଅଲେ ମୁଁ ଭୂତ ଭବିଷ୍ୟତ କଥା ମଧ୍ୟ କହିପାରେ।
କିନ୍ତୁ ତୁମର ମୋ ପାଖରେ କାମ କଣ?
ଓହୋ, ଅଛି ଅଛି ବୋଲି ସିନା ଧାଇଛି। ଆଉ ତ ସେ ଆମ ସେ ମୁରକୁଣ୍ଡ ଭାଇନାଙ୍କର ଭଉଣୀଟି, ଓ ସେ ଶଳାଟା କଣ ଭିକ୍ଷା ମାଗି ମାଗି ଦିଟା ହାଣି ତ ମୁଖରେ ଖାଇବାକୁ ଦଉଛି। ଆଉ ଖାଇବାକୁ ନ ପାଇ ଚନ୍ଦ୍ରମା ପରି ମୁଖଟା ପୁରା ଶୁଖିଗଲାଣି। ଆଉ ତଥାପି ଝିଅ ଲୋ, ଟିକେ ଅନେଇଲୁ ଝିଅ, ତ ମୁଖରୁ ଦେଖି ଜାଣୁଛି ତୁ ଗୋଟାଏ ବଡ ଭାଗ୍ୟବତୀ ଲୋ, ଭାଗ୍ୟବତୀ।
ମାନେ କଣ କହିବାକୁ ଚାହୁଁଛ ତୁମେ?
ଓହୋ, କଣ ଖାଇଛି କି ନ ଖାଇଛି? ନେଲୁ ନେଲୁ ନେ, ଆଗ ଏଇଠି ଏଇ ଅଛଡ଼ା କଦଳୀଟା ଆଗ ଖାଇଦେଲେ। ଓହୋ, କଦଳୀ ଖାଇବୁ ନାହିଁ? ନାଇଁ, କଦଳୀ ଖାଇଲେ ବଦଳି ଯିବ। ହଁ, କଦଳୀ ଖାନା। ଆଣିଛି ଆଣିଛି, ମନ ଜାଣିକି ହେଇଛି। ଏ ବୋତଲରେ ସଫା ପାଣି, ବେଶୀ ନାହିଁ, ପେଗେଟ ତ ମାରିଦେବୁ। ଆଉ ତାପରେ ତ କଥାବାର୍ତ୍ତା ହବା। ଆଉ ନା ନା।
ନାଇଁ, ମୁଁ ମନ୍ଦିରରେ ଦିଅ ପୂଜା କରିନାହିଁ, କିଛି ଖାଇବି ନାହିଁ। ଯାଅ, ଚାଲି ଯାଅ ଏଠାରୁ।
ଓହୋ, ଆଉ ସେ ମହାପୁରୁକୁ ପୂଜା କରିବା ଦରକାର ନାହିଁ ତ। ଏଇ ଦେଖୁନୁ, ସକାଳୁ ଗାଧୁଆ ପାଧୁଆ ସାରି ଏ ଫୁଲ ମାଳାଟା ଧରିକି ଧାଇଛି। ନେଲୁ ନେଲୁ, ତୁ ଟିକେ ମୋ ବେକରେ ଗଳେଇ ତାପରେ ତ ବର ହୋଇ ବର ଦେବି। ଆଉ ନେ, ନେ।
ଫୁଲମାଳ ମାନେ?
ଓହୋ, ନାଇଁ ଲୋ, ତୁ ମତେ ବାହା ହବୁ ନାଇଁ ଲୋ। କିଲୋ, ମୁଁ ତତେ ବାହା ହେବି ଲୋ। କିଲୋ, ଏ କଥାଟା କଣ ମୁଁ କହୁଛି? ମୁଁ ଜମା ବି ଲୁକୁ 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 କହୁନାହିଁ। କାଲି ରାତିରେ ଏ ଶିବ ମହାପ୍ରଭୁ ସପନରେ କହିଲେ, ଆଉ ଏଣ୍ଡୁଆ, ତୁ ଯା, ଯଥା ଶୀଘ୍ର ଗୌରୀକୁ ବାହା ହବୁ, ତାପରେ ଆସିବୁ ମୋ ମନ୍ଦିର ମଧ୍ୟରେ ଖାସ ପୂଜାରୀ ହେଇକି ରହିବୁ। ଆଉ ସେଇଥି ଯୋଗୁ ତ ଏ ଫୁଲ ମାଳଟା ଧରିକି ଧାଇଛି। ଆଉ ନେଲୁ ନେଲୁ, ଟିକେ ଗଳେଇ ଦେବୁ, ନେଲୁ।
ଚୁପ୍ ପାପି, ମତେ ବାହା ପାଇଁ ଫୁଲମାଳ ଧରି ଧାଇଛୁ, ଲଜ୍ଜା ଲାଗୁନି ତୋ ମୁହଁକୁ?
ଶଳା କଣ ହେଲା କିରେ? ଆଉ କାହିଁ ହଉନାହିଁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ଶଳା ମନରେ ପହିଲାରେ କିରେ, ବାହାଘର ବେଳେ ଶଳା ମାନେ ଶଳା ପିଠା ମାରନ୍ତି, ହେଲେ ଶଳା କିଏ ଅଛ କିରେ? ଶଳା ବିଲକୁଲ ଶଳା ନାହାନ୍ତି। ହେଲେ ତୁ ମାରିକି ଚଳେଇ ଦେଲୁ। ଆଉ ଚଳିବ।
ଏ ବାରମ୍ବାର ମାଡ଼ଟା ଦେଲେ ଭଲ ହବନି ଲୋ।
ନର୍କର କୀଟ ଶ୍ମଶାନରେ ଜୁଇ ପାଇଁ ଅପେକ୍ଷା କଲାଣି, ଅଥଚ ଏ ବୟସରେ ଆସୁଛୁ ମତେ ବାଡ଼େଇବା ପାଇଁ। ଯାଅ, ଚାଲି ଯାଅ ଏଠାରୁ।
ଏ ଚାଲିଯିବି। ଆଗ ଏଇଠି ବାସର ରାତି କରିବି, ତାପରେ ଯାଇକି ବେଦିରେ ବସିବି। ଚାଲି
ବୃଦ୍ଧା, ଛାଡ଼ିଦିଅ ସେ ସୁନ୍ଦରୀ ଯୁବତୀକୁ।
ମତେ ରକ୍ଷା କରନ୍ତୁ, ଏ ଗୋଟିଏ ଦେଇକି ଅତ୍ୟାଚାର କରୁଛି ଏ ଗରିବ ଝିଅକୁ।
ଚିନ୍ତା ବର୍ଜନ କର ନାହିଁ। ବୃଦ୍ଧା, ଛାଡ଼ିଦିଅ ସେ ସୁନ୍ଦରୀ ଯୁବତୀକୁ।
କିଏ ବେ, କିଏ ବେ ଶଳା? ଏ ଶଳା ମତେ ବାଡ଼େଇଲୁ କି ରେ? ଏ ଶଳା, ଏ ମୋ ମାଇକିନାକୁ ମୁଁ ଧରିଥିଲି। ଏ ତୁ କିଏ ବେ ଆସି ଆମ ଭିତରେ ପଶିଲୁ? ଜାଣୁ? ଏ ଶଳା, ଏ ଶଳା, ମୋ ବୃଦ୍ଧ ବ୍ରାହ୍ମଣରେ ଏ ଶଳା ପଇତା ଛୁଇଁକି ଅଭିଶାପ ଦେବି। ଏ ଶଳା ଲୋକ ହେଇଯିବୁ। ଏ ଶଳା ଅଳପ ଆୟୁଷରେ ପଳେଇବୁ ରେ।
ବୃଦ୍ଧା, ଭଲରେ କହୁଛି, ସେ ସୁନ୍ଦରୀ ଯୁବତୀକୁ ଛାଡ଼ିଦିଅ।
ଶଳା କି ମାଡ଼ ଦଉଛି ରେ। ଏ ସୁନ୍ଦରିଆ ନାରୀ ଦେଖିଲେ ବୁହୁଛି ଆଉ ନା, ମୁଁ ଯେତେବେଳେ ମୋ ଗୌରୀକି ବାହା ହେଇଛି, ମୁଁ ନବାଟା ନେବି। ଆ ଗୌରୀ ଚାଲି। ଶଳା ମୁଣ୍ଡ ଯଦି ଗୌରୀକି ନ ନେବି, ଏଇଠି ଏକା ମରିଯିବି।
ବୃଦ୍ଧା, ଭଲରେ କହୁଛି, ଛାଡ଼ିଦିଅ ସେ ସୁନ୍ଦରୀ ଯୁବତୀ, ନଚେତ୍ ମୁଁ ତୋତେ ବଧ କରିବି, ବଧ।
ଏ ଶଳା ପାପ। ନାଇଁ ଆଜ୍ଞା, ଆଜ୍ଞା, ଆପଣ ସେଇଟା ସେପଟେ ରଖନ୍ତୁ, ମତେ ଭାରି ଡର ମାଡୁଛି। ରଖନ୍ତୁ, ରଖନ୍ତୁ, କହିବି, ରଖନ୍ତୁ। ହଁ ହଁ ହଁ, ଆପଣ ନେଲେ ନିଅନ୍ତୁ, ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି। ହେ ମୋ ଖାଇବା ଦାନାରେ ଧୂଳି ଦେଇଦେଲି କିରେ। ଏ ଶଳା ଅଳପ ଆୟୁଷରେ ଯିବୁ ରେ।
କିଏ କିଏ ତୁମେ ମହାତ୍ମ୍ୟ ଆସି ମତେ ରକ୍ଷା କଲେ ଏ ଘୋର ବିପଦରୁ? କଣ
ଖାଲି ପ୍ରଶଂସା କରିବ, କିଛି ଉପହାର ଦେବନି ଗୌରୀ?
ଉପହାର? ମୁଁ ଗରିବ ବ୍ରାହ୍ମଣ ଘରର କନ୍ୟା, ଜନ୍ମକାଳୁ ପିତାମାତା ଛାଡ଼ି ଚାଲିଗଲେ। ହେଲେ ଭାଇ ମୁକୁନ୍ଦ ବାର ଦ୍ୱାର ଭିକ୍ଷା ମାଗି ବଢାଇଛନ୍ତି ମତେ। ମୋ ପାଖରେ ଅବା କଣ ଅଛି ଯେ ମୁଁ ତୁମକୁ ଉପହାର ଦେଇ ହେବି ଋଣମୁକ୍ତ?
ମୁଁ ତୁମର କିଛି ଅର୍ଥ ଚାହେଁନି ସୁନ୍ଦରୀ, ମୋର ସବୁ ଅଛି, ମାତ୍ର କିଛି ସ୍ୱାର୍ଥ ମାଗିବି, କଣ ଦବ?
ସ୍ୱାର୍ଥ ଲାଗିବ? ହେଲେ କଣ ତୁମର ସ୍ୱାର୍ଥ?
ଜଣେ ନବଯୁବତୀ ଠାରୁ ଯୁବକ ଯାହା ଚାହେଁ।
ମାନେ କଣ କହିବାକୁ ଚାହୁଁଛ ଆପଣ? କିଏ ତୁମେ? କୁହ, କୁହ, କିଏ ତୁମେ?
କିଏ? ଆସବରାଣୀ କୁନ୍ଦର ରଜନୀ, ମନ୍ଦ ହସ ବସ କୋଳେ ମୋର, ମନ୍ଦ ହସ ବସ କୋଳେ ମୋର। ଆସବରାଣୀ କୁନ୍ଦର ରଜନୀ, ମନ୍ଦ ହସ ବସ କୋଳେ ମୋର, ମନ୍ଦ ହସ ବସ କୋଳେ। ତ୍ୟାଗ କର ହିଁ ମର୍ତ୍ତ୍ୟ ଭୁବନ, ବସିବ ସାଥେ ଅମରପୁର, ବସିବ ସାଥେ ଅମରପୁର। ଦେବରାଜ ମୁହିଁ କଥା ଦେଲି ସେଇ, ଦେବୀ ସେବିବେ ତୁମ୍ଭ ଚରଣ, ଦେବୀ ସେବିବେ ତୁମ୍ଭ ଚରଣ। ମରଣକୁ ଭୁଲି ଅମର ଲଭିବୁ, ଦେବଙ୍କ ବଳରେ ଆର୍ତ୍ତତ୍ରାଣ, ଦେବଙ୍କ ବଳରେ ଆର୍ତ୍ତତ୍ରାଣ।
ଦେବରାଜ, ତୁମେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ହୋଇ ଥରେ ମାନବକୁ ଆଶା କର ନାହିଁ।
ଗୌରୀ,
ଚାହେଁ ନାହିଁ ମୁଁ ଇନ୍ଦ୍ର ଐଶ୍ୱର୍ଯ୍ୟ ଆଉ ଅମରତ୍ୱ ସୁଖ। ଦୟାକରି ଛାଡ଼ି ଦିଅନ୍ତୁ ଦେବରାଜ। ଆମ ଭଙ୍ଗା କୁଡ଼ି ଆମ ପାଇଁ ସବୁଠାରୁ ଭଲ। ଦୟାକରି ଛାଡ଼ି ଦିଅନ୍ତୁ ଦେବରାଜ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଠିଆ ହୁଅ ଗୌରୀ। ମର୍ତ୍ତ୍ୟର ମଣିଷ ଗୁଡାକ ତପସ୍ୟା କରି ଆଶା କରନ୍ତି ହେବାକୁ ଦେବତା, କିନ୍ତୁ ତୁମେ ମୋ କଥାକୁ ପ୍ରତ୍ୟାଖ୍ୟାନ କରି ମତେ କରୁଛ ଅସମ୍ମାନ। ତେଣୁ ତୁମେ ଦଣ୍ଡ ପାଇବ ଗୌରୀ, ନିଶ୍ଚୟ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ। ଅହଲ୍ୟାକୁ କପଟରେ ହରଣ କଲା ପରି ହରନ୍ତୁ ନାହିଁ ମୋର କୁମାରୀତ୍ୱକୁ। ଛାଡ଼ି ଦିଅନ୍ତୁ ଦେବରାଜ, ମୁଁ ମୋ ବାଟରେ ଚାଲିଯିବି ଦେବରାଜ।
ନାଇଁ ଗୌରୀ, ନାଇଁ। ଏ ଦେବରାଜ ଯାହା ଚାହେଁ ତାହାକୁ ପ୍ରାପ୍ତ ହୁଏ। ଅବାଧ୍ୟ ନୋହି ଚାଲି ଆସ, ମୁଁ ତୁମକୁ ନେଇଯିବି ମୋର ସେ ସ୍ୱର୍ଗପୁରୀ। ଆଜି ଦେବରାଜ କବୁ ଯେ କେହି ରକ୍ଷା କରିପାରିବେ ନାହିଁ, କାରଣ ସେ ଭୋଳନାଥ ଶଙ୍କର ତୁମର ନୁହେଁ ଗୌରୀ। ଆସ, ମୁଁ ତୁମକୁ ନେଇଯିବି ମୋର ସେ ସ୍ୱର୍ଗପୁରୀ। ଆସ।
ଛାଡ଼ିଦିଅ ମହାପାପୀ ସେ ନାରୀକୁ, ନିରୀହ ନାରୀକୁ ମନ୍ଦିରେ କରୁଛୁ ବଳାତ୍କାର।
ମତେ ରକ୍ଷା କରନ୍ତୁ ଦେବତା, ଏ ଦେବରାଜ କେବଳ ମତେ ରକ୍ଷା କରନ୍ତୁ।
ନା, ମୁଁ ଦେବତା ନୁହେଁ ଦେବୀ, ଅଯୋଧ୍ୟାର ମହାରାଜା ମୁଁ କନକ ଚନ୍ଦ୍ର।
ତୁମେ ଅଯୋଧ୍ୟାର ମହାରାଜା, ଘେନନ୍ତୁ ମୋହରି ପ୍ରଣାମ।
ତୁମେ ସ୍ୱର୍ଗାଧିପତି ବିରାଜା।
ହଁ, ମୁଁ ସ୍ୱର୍ଗାଧିପତି ବିରାଜା। ରାଜା, ତୋର ପରି ଦୁର୍ବଳ ସାହସ ହେଲା କିପରି? ମତେ ଧମକ ଦେଇ ଠିଆ ହୋଇଛୁ ପୁଣି ମୋହର ସମ୍ମୁଖରେ।
ଆରେ ରେ ବେଲଜ୍ଜା, ପାଇଥିଲୁ ଲଜ୍ଜା, ସେ କଥାଟି ମନେ ନାହିଁ ରେ। ଆରେ ରେ ବେଲଜ୍ଜା, ପାଇଥିଲୁ ଲଜ୍ଜା, ସେ କଥାଟି ମନେ ନାହିଁ ରେ।
ରାଜା, ଅବଶ୍ୟ ଦମୟନ୍ତୀ ପସନ୍ଦ ନ କଲେ ହରିଲୁ ରାଜା। ଆସି ଧର ବେଶ ହୋଇଛୁ ନିରକ, ପୁଣି ଆସୁ କାହିଁ ପାଇଁ ରାଜା? ଆଜି ଦେବୀ ତୋର ମଜାକୁ ଛଡ଼ାଇ ମାଟି ପରେ ଦେବୀ କଷିର ଗଳାଇ।
ବଡ଼ାଇ ଧସଇ ଥାଇ ଅଛୁ ମୁଇଁ, ଆତେ ପାପା ମତି ନାହିଁ ରେ।
ରାଜା କନକଚନ୍ଦ୍ର, ଆଉ ମତେ ଭୁଲି ଯାଉଛୁ, ଭୁଲି ଯାଉଛୁ। ମୁଁ 33 କୋଟି ଦେବତାଙ୍କ ମଧ୍ୟରେ ମତେ ଆରାଧନା କରନ୍ତି, ତ୍ରିପୁର ମୁଁ ଦେବତାମାନଙ୍କ ପାଦ ସେବକ ଦାସ ହୋଇ ଏ ଦେବରାଜେନ୍ଦ୍ରକୁ ଅସମ୍ମାନ କରୁଛୁ, ଆଉ ପ୍ରାଣ ଦେବ ମୋହର ଭୟାବହ।
ତୁମ ପରି ଅଧର୍ମୀ ପାପୀମାନଙ୍କ ବିରୁଦ୍ଧରେ ଉଡ଼ିବ ଅସ୍ତ୍ର। ଅଧର୍ମୀ ମାନଙ୍କର କେବେ ନାହିଁ ଜୟ।
ରାଜା,
ଥରେ ପରୀକ୍ଷା କରି ଦେଖ ଦେବରାଜେନ୍ଦ୍ର, ଦେଖ।
ରାଜା କନକଚନ୍ଦ୍ର, ତେବେ ଦେଖ ତ ମାନବ ଧର୍ମର ଶକ୍ତି। ଆଜି ମୁଁ ପ୍ରସ୍ତୁତ।
କାହିଁ ପଛ ଘୁଞ୍ଚା ଦେଉଛ ସମର ପ୍ରାଙ୍ଗଣୁ ଦେବରାଜେନ୍ଦ୍ର? କାହିଁ ଗଲା ତୁମର ଦୈବ ଶକ୍ତି? ଏ ଧର୍ମଧାରୀକୁ କଲୁ ନାହିଁ ପରାସ୍ତ।
ଧନ୍ୟ ଧନ୍ୟ ତୁମେ ଅଯୋଧ୍ୟାର ମହାରାଜା କନକଚନ୍ଦ୍ର, ଧନ୍ୟ ତୁମର ବୀରତ୍ୱ ଗରିମା। ଆସି ମତେ ଦେବରାଜ କବଳରୁ ରକ୍ଷା କଲ ମୋହରି ସର୍ବସ୍ୱ।
କିନ୍ତୁ ତୁମେ କିଏ? ଏଠାରେ କାହିଁକି ଦେବରାଜ ତୁମକୁ କଲେ ବଳାତ୍କାର?
ମୁଁ ଗରିବ ବ୍ରାହ୍ମଣ ଘରର କନ୍ୟା, ମୋ ନାମ ଗୌରୀ। ଜନ୍ମକାଳୁ ପିତାମାତା ଛାଡ଼ି ଚାଲିଗଲେ, ହେଲେ ଭାଇ ମୁକୁନ୍ଦ ଭିକ୍ଷା ମାଗି ବଢ଼ାଇଛନ୍ତି ମତେ।
ଗୌରୀ, ତୁମେ?
ତୁମରି ଚରଣେ ନେଉଛି ଶରଣ ରାଜା। ଦୟାକରି ଏ ଦାସୀକୁ ଆପଣଙ୍କ ଚରଣସ୍ଥଳେ ସ୍ଥାନ ଦିଅନ୍ତୁ।
ଉଠ, ଉଠ ଗୌରୀ, ଆସ ମୋ ସାଙ୍ଗରେ ଆସ। ମୁଁ ତୁମକୁ ନେଇ ଛାଡି ଆସିବି ତୁମ କୁଟୀରରେ। ଆସ। ହଁ, ମନେ ରଖ, ଏକାକିନୀ କେବେ କେଉଁଠାକୁ ନ ଆସିବ କେବେ। ମନେ ରହିଲା? ଏବେ ଆସ।
ଶୁଣନ୍ତୁ।
କଣ କିଛି କହିବ?
ମହାରାଜ, ମୁଁ ଆପଣଙ୍କୁ ମୋ ମନ ମନ୍ଦିରରେ ଜାଗା ଦେଇ ସାରିଛି ମହାରାଜ।
ଗୌରୀ,
ଦୟାକରି ଏ ଦାସୀକୁ ଆପଣଙ୍କ ଜୀବନ ସାଥୀ ରୂପେ ଗ୍ରହଣ କରନ୍ତୁ ମହାରାଜ। ଯଦି ମୋହରି ବାକ୍ୟକୁ କରିବେ ଖଣ୍ଡନ, ମୁଁ ସତ୍ୟ କରି କହୁଛି ମହାରାଜ, ମୁଁ ଆପଣଙ୍କ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ନା ଗୌରୀ,
ହଁ ମହାରାଜ, ମୁଁ ଆପଣଙ୍କ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ନା ଗୌରୀ, ତୁମେ ମୋ ପାଇଁ ପ୍ରାଣ ତ୍ୟାଗ କରି ମତେ ଅପରାଧୀ କର ନାହିଁ। ମୁଁ ଯେ ତୁମ ପ୍ରାଣ ରକ୍ଷା କରିଛି ମୋ ଆରାଧ୍ୟ ଦେବତା ଭୋଳନାଥଙ୍କ ମନ୍ଦିର ନିକଟେ, ଆଉ ପୁଣି ତୁମକୁ ମୁଁ ମୃତ୍ୟୁମୁଖକୁ ଠେଲି ଦେଇ ପାରିବି? ତୁମରି କଥାକୁ ମୁଁ ଦେଉଛି ସ୍ୱୀକୃତି।
ତୁମର କଣ ମୋ ଉପରେ ଭରସା ନାହିଁ?
ଭରସା ତ ଅଛି ମହାରାଜ, ତଥାପି।
ମହାରାଜ ନାହିଁ, କୁମାର।
କୁମାର, କୁମାର।
ଗୌରୀ, ଗୌରୀ।
ଗୌରୀ!
ଭାଇ,
କଳଙ୍କିନୀ, ସମସ୍ତେ ଯାହା କହୁଥିଲେ ତାହା ସତ୍ୟ ହେଲା। ଡାକିଲା ମତେ ଭାଇ ବୋଲି ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା। ଚୁପ୍ କର। ଆରେ, ତୁ ଗୋଟାଏ ଗରିବ ଭାଇଟେ ବୋଲି ତୋର ଭରସା ବିଶ୍ୱାସ ରଖିପାରିଲୁ ନାହିଁ ନା? କାମ ବାସନାକୁ ପୂର୍ଣ୍ଣ କରିବା ପାଇଁ ଲୁଚି ଲୁଚି ପୁରୁଷମାନଙ୍କୁ କରିଅଛୁ ଦେହଦାନ। ସାଜିଛୁ, ସାଜିଛୁ ଏଇ ସମାଜର ଗୋଟାଏ ବାରଙ୍ଗନା ବେଶ୍ୟା।
ନା ଭାଇ ନା, ମତେ ସନ୍ଦେହ କରି ଆପଣ ନିଷ୍ଠୁର ବଚନ କୁହନ୍ତୁ ନାହିଁ ଭାଇ। ମୁଁ ତୁମର ଗୌରୀ ଭାଇ, ମୁଁ ତୁମର ଗୌରୀ।
ଗୌରୀ?
ଭାଇ।
ହଁ ବିପ୍ରବର, ଏ ଗୌରୀ ମୋ ନିଜର, ମୁଁ ଦେବି ତା ମଥାରେ ସିନ୍ଦୁର।
ନା, ଏସବୁ ଛଳନା କପଟ।
ନା ଭାଇ, ସେ ଅନ୍ୟ କେହି ନୁହନ୍ତି, ସେ ଆମ ଅଯୋଧ୍ୟାର ମହାରାଜା କନକଚନ୍ଦ୍ର। ସେ ମତେ କଥା ଦେଇଛନ୍ତି ଭାଇ, ସେ ଦେବେ ମୋ ମଥାରେ ରକ୍ତର ସିନ୍ଦୁର।
ହଁ ମୁକୁନ୍ଦ, ମୁଁ ତାକୁ ପତ୍ନୀ ରୂପରେ କରିବି ଗ୍ରହଣ। ମୋ ଆରାଧ୍ୟ ଦେବତା ଭୋଳାନାଥଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ମୁଁ ଦେବି ତା ମଥାରେ ସିନ୍ଦୁର।
ନା ନା ମହାରାଜ, ଆମେ ଗରିବ ଗରିବ ଲୋକକୁ ଲୋଭ ଦେଖାଇ ବଡ଼ ଲୋକମାନେ, କିନ୍ତୁ ତାପରେ ତାକୁ ସ୍ୱାମିତ୍ୱ ହାସଲ କରାଯାଏ।
ମୁକୁନ୍ଦ,
କର୍ଣ୍ଣ ମୁନିଙ୍କ କନ୍ୟା ସୁକନ୍ତା ଭଲ ପାଇ ବିବାହ କରିଥିଲା ରାଜା ଦୁଷ୍ମନ୍ତ। ତାହାରି ଔରସରୁ ସନ୍ତାନ ହୋଇଥିଲେ ଜନ୍ମ। କିନ୍ତୁ ତାକୁ ରାଜା ଚିହ୍ନି ନ ପାରି କହି ଘୋଡ଼ିଦେଲେ ରାଜଭୁବନ। ମୁଁ ତୁମକୁ ଭରସା ବିଶ୍ୱାସ କରି ମୋ ଭଗ୍ନୀର ସର୍ବନାଶ କରିପାରିବିନି ନା, କେବେ ନୁହେଁ ରାଜା, କେବେ ନୁହେଁ।
ମୁକୁନ୍ଦ,
ଗରିବ ବନ୍ଧୁ ନାହିଁ କେ ଭବ, ଗରିବ ବନ୍ଧୁ ନାହିଁ କେ ଭବ, ଧନୀ ଦରିଦ୍ରର ବନ୍ଧୁ ହେବ।
ମୁକୁନ୍ଦ,
ହଂସ ସଙ୍ଗେ ବକ, କାକ ସଙ୍ଗେ ପିକ, ଶୁକ ସାଇ ଡାକେ ମିଠା ମିଠା ଡାକ, ଡାକିବ କି ସତେ ଲାଗେ ନାହିଁ ମତେ, ଡାକିବ କି ସତେ ଲାଗେ ନାହିଁ ମତେ, ବାଟେ ଧନ ଦାନ ହେବ, ଗରିବ ବନ୍ଧୁ କେ ନୁହେଁ ଭବ।
ଭାଇ,
ନା ନା ଭାଇ ମୁକୁନ୍ଦ, ଆଜି ଏହି ଭଗବାନ ଶିବଙ୍କ ମନ୍ଦିର ନିକଟରେ ମୁଁ ଦେବି ତୁମ ଭଗ୍ନୀ ମଥାରେ ସିନ୍ଦୁର, ରକ୍ତର ସିନ୍ଦୁର। ସେହି ହେବେ ଆମ ମିଳନର ସାକ୍ଷୀ। ତେବେ ଆସ ଗୌରୀ, ଦେବୀ ତୁମ ମଥାରେ ମୁଁ ରକ୍ତର ସିନ୍ଦୁର। ଆସ।
ଧନ୍ୟ ଧନ୍ୟ ରାଜା ତୁମେ କନକ ଚନ୍ଦ୍ର। ଏ ଗରିବ ବ୍ରାହ୍ମଣ କନ୍ୟାକୁ ନିଜର କରି ଦେଲ ତା ମଥାରେ ରକ୍ତର ସିନ୍ଦୁର। ଧନ୍ୟ ଧନ୍ୟ ତୁମେ।
ତେବେ ଆସ ଭାଇ ମୁକୁନ୍ଦ, ଆସ ଗୌରୀ।
ତା ମା ଗୌରୀ, ଯିବି ମୁଇଁ ତୁମ ସାଥେ ଅଯୋଧ୍ୟା ନଗରେ, ବସାଇ ତୁମକୁ କନକ ବେଦୀରେ ପରିଣୟ କରିବି ସ୍ଥାପନ।
ତେବେ ଆସ ଭାଇ, ଆସ ଗୌରୀ।